ମାନେ 1% ବି ଆଜି ଆଙ୍କେ ହେଲ୍ପ କରିବୁ। ରେଡ଼ି ହେଇଗଲା। ବେଙ୍ଗଲୋରରେ ତ ଏବେ ପରିବା ରେଟ୍ ବହୁତ ଅଧିକ, 180, 160। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଆଜିର ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଏବେ ହେଲାଣି 4:15। ଆଉ ଏବେ ମୁଁ ଟିକେ ବାହାରିଛି ମାର୍କେଟ। କାଲିକି ତୃତୀୟ ପାଳି ମାଣବସା ଗୁରୁବାର, ତ ସେ ଆସିଲା ବେଳକୁ ରାତି 8ଟା, 8ଟା ଅଧେ ହେଇଯାଉଛି। ତ ସେଥିପାଇଁ ଆଜି ମୁଁ ଭାବିଛି ମୁଁ ନିଜେ ଯାଇକି କିଛି ପରିବାପତ୍ର ଏମିତି ମାର୍କେଟିଂ କରିକି ଆସିବା। ଏଇଠି ଏ ରୁମ୍କୁ ଆସିଲା ପରେ ତ ମୁଁ ଏକଲା କେଉଁଠିକି ଯାଇନି, ବଟ୍ ଏବେ ବାହାରୁଛି ଯିବା ପାଇଁ, କାହିଁକିନା ତାଙ୍କେ ଆସିଲା ବେଳକୁ ରାତି ହେଇଯାଉଛି। ମାର୍କେଟ ଯିବା, ଆସିବା, ତାପରେ ଝୋଟି ଦେବା। ତ ମୁଁ ଗେରୁ ଲିପେଇକି ରଖିଦେଇଛି, ଶୁଖିଲେ ଝୋଟି ଦେବି। ଶୁଖି ଗଲାଣି ଅଲମୋଷ୍ଟ। ତ ଯିବା, ବାହାରକୁ ଯାଇକି ଆସିଲା ପରେ ଝୋଟି ଦେବା। ଚାଲ ବାହାରିବା। 4ଟା ଅଧେ ହେଲାଣି, ଫିର୍ ବି ବହୁତ ଖରା ହେଉଛି। ଆସିଲି ଘରକୁ, 5ଟା ଅଧେ ହେଲାଣି। ଆଉ ଯିବା, ଫଟାଫଟ ଗ୍ରାଇଣ୍ଡିଙ୍ଗ କରିଦେବା, ଚାଉଳ ବାଟିଦେବା, ତାପରେ ଝୋଟି ଦେଇଦେବା। ଟାଇମ୍ ହେଲାଣି, ଅନ୍ଧାର ହେଇଯିବ। ତ ମୁଁ ଝୋଟି ଦେଲା ପରେ କଥା ହେଉଛି। ମୋର ବାହାରେ ଏବେ ଝୋଟି ଦେବା ସରିଲା, ବୃନ୍ଦାବତୀ ଗଛ ପାଖରେ ଆଉ ବାହାରେ ବାଲକୁନିରେ ଆଉ ଭିତର ଘରେ ଅଛି। ଭିତର ଘରେ ଗୋଟେ ହିଁ ଝୋଟି ଦେବାର ଅଛି। ଆଉ ଏବେ ଫାଇନାଲି ଡ୍ରେସ୍ ଚେଞ୍ଜ କରିକି ଆସିଲି। କଫି ବନେଇବି, ଭୋକ ଲାଗୁଛି, ତ କଫି ବନେଇବି ଭାବିଲି, କାହିଁକିନା କ୍ଷୀର ଅଛି। ତ ଏଇଟା ନା ଗୋଟେ ଫିଲ୍ଟର କଫିଟା, ଏଇଟା ଆସିଥିଲା କେଉଁଥିରେ ଗୋଟେ ଫ୍ରିରେ ଆସିଥିଲା। ତ ଏଇଟା ବାସ୍ ରେଡ଼ି ଟୁ ୟୁଜ୍। ତ ଦେଖିବା, ଏଇଟା ଆର ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଏଠି ରହିଲା ମୋର କଫି, ଆଉ ମୁଁ କ'ଣ ପରିବା ଆଣିଲି ଦେଖାଉଛି। ତ ଏଠି ରହିଲା ମୋର ବୋଇତାଳୁ, ଅଳ୍ପ ହିଁ ଆଣିଛି, ସବୁରୁ ଅଳ୍ପ ଆଣିଛି। ଆଉ ଏଠି ରହିଲା ଖୁସୁଡ଼ା ଶାଗ, ଆଉ ଏଥିରେ ରହିଲା ଭେଣ୍ଡି, ଆଉ ଏଥିରେ ରହିଲା କାକୁଡ଼ି ଆଉ ମୂଳା, ଆଉ ଏଠି ରହିଲା କଞ୍ଚା କଦଳୀ, ଆଉ ଏଠି ରହିଲା ଆଜି ବିନ୍ସ। ବିନ୍ସ ପାଖାପାଖି କେଜି 40 ଟଙ୍କା ଥିଲା, ତ ମୁଁ କେଜିଟି ପୁରା ଧରିକି ପଳେଇ ଆସିଛି। ତ ଏତିକି ରହିଲା ମୋର ପରିବା। ଏଠି ବାଙ୍ଗାଲୋରରେ ତ ଏବେ ପରିବା ରେଟ୍ ବହୁତ ଅଧିକ ଅଛି। ସବୁ ଜିନିଷ 80, 90, 100, ତାଠୁ ଆଉ କିଛି କମ୍ ନାହିଁ। ତ ମୁଁ ଯାହା ସବୁ ଜିନିଷରୁ ଟିକେ ଟିକେ ଯାହା ଯେତିକି ପଡ଼ିବ ସେମିତି ଧରିକି ପଳେଇ ଆସିଲି। ଆଉ ଝଟା, ବାପରେ, ଝଟା 180, 160 ଝଟା, ଦୁଇଟା ଯାକ ଝଟା, ସେ ପଟା ଝଟା ଯେଉଁ ସେ ଝଟା ଆଉ ଗୋବର୍ଦ୍ଧନ ଝଟା ବି ବା। ତ ଏତିକି ଥିଲା ମୋର ପରିବା। ଯିବା, ସଜାସଜି କରିବା, ଭିତରେ ଝୋଟି ଦେବା। ମାନେ ମୁଁ ଝୋଟିଟା ଆକ୍ଚୁଆଲି ଶୁଖିଲା ପରେ ମୁଁ ଦେଖେଇବି ଝୋଟିଟା ମାନେ କେମିତି ହେଇଛି। ଏବେ ତ ଓଦା ଥିବ, ଜଣା ପଡ଼ିବନି। କଫିଟା ଯେଉଁ ମୁଁ କହୁଥିଲି, ଫିଲ୍ଟର କଫିଟା ରେଡ଼ି ଟୁ ୟୁଜ୍। ଏଥିରେ ନା ଲେଖା ତ ହେଇଛି ରେଡ଼ି ଟୁ ୟୁଜ୍, ଆଉ ଇନଗ୍ରିଡ଼ିଏଣ୍ଟସରେ ସବୁ ଅଛି କି ସୁଗର ଅଛି, ସବୁ ଅଛି, ବଟ୍ ଆଦୌ ମିଠା ନାହିଁ। ମୁଁ ସବୁ ତ ପଡ଼ିଛି କହିକି ବାସ୍ କ୍ଷୀର ଗରମ କରିକି ସେଥିରେ ମୁଁ ପକେଇକି ଆଣିଥିଲି, ବଟ୍ ଟୋଟାଲି ମିଠା ନାହିଁ। ମୁଁ ବି ଆଉ ଚିନି ପକେଇଲିନି, ସେମିତି ହିଁ ପିଇଦେଲି। ବଟ୍ ଟେଷ୍ଟ ଭଲ ଲାଗୁଛି, ବାସ୍ ମିଠା ହିଁ ନାହିଁ। ଚଳିବ, ଭଲ ଲାଗୁଛି। ତ ଆକ୍ଚୁଆଲି ଆଜି ଡିନରରେ କ'ଣ ଖାଇଲି ମାନେ ମନେ ନାହିଁ ମୋର ବ୍ଲଗ୍ ଆଉ ସୁଟ୍ କରିବାକୁ। ତ ଏବେ ହେଲାଣି ଟାଇମ୍ 10ଟା ଅଧେ, ଆଉ ଏବେ ମୋର ସବୁ କାମ ସରିଲା, ଝୋଟି ଦିଆ ସରିଲା, ଡିନର୍ ସରିଲା, ଆଉ ସବୁ ଧୁଆ ଧୁଇ, ସଫାସଫି, ମଜାମଜି ସବୁ ସରିଲା। ଆଉ ଏବେ ଯିବା ଶୋଇବା। ଆଉ ତା ପୂର୍ବରୁ ମୁଁ ଦେଖୁଛି ମୋର ଝୋଟି। ଏଠି ଭିତର ଘରେ ଝୋଟି ଦେଇଛି, ଯେଉଁଟାକି ଏବେ ଶୁଖିନି। ହେଲା ମୋର ପୁରା ବାହାରର ଯାତ୍ରା ପୁରା ଆଜି ହେଇଯାଇଛି। କ'ଣ ପାଇଁ ନା ଲାଷ୍ଟରେ ପିଠଉ ଟିକେ ବଳକା ହେଲା, ତ ସେଥିପାଇଁ ମଝିରେ ପଦ୍ମ ଫୁଲଟା, ବାକି ଏଇଟା ଏସବୁ ଏବେ କଲି। ଆଉ ଏସବୁ ତ ସନ୍ଧ୍ୟାବେଳେ ମାନେ 5ଟାରେ କରିଦେଇଥିଲି। ତ ଏବେ ସରିଲା, ଏବେ ଯିବା ଶୋଇବା, ମର୍ଣ୍ଣିଂରେ ଉଠିବା, ପୂଜା କରିବା। ତ ଆଉଥରେ ମର୍ଣ୍ଣିଂରେ ଦେଖା ହେବା। Good night. Hello, good morning, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ହେଇଛି ଟାଇମ୍ 5ଟା ଅଧେ, ଆଉ ମୋର ଏବେ କ'ଣ ଡାଲି ବସିଛି, ଭାତ ବସିଛି, ଆଉ ବିରି ଏସବୁ ବତରା ବତରି ମଧ୍ୟ ସରିଲା। ଯିବା, ଏବେ ତରକାରୀ ହେବ, ଆଉ ବାକି ଆଉ କ'ଣ କ'ଣ ହେଉଛି ମୁଁ ଦେଖୁଛି। ତ ଏବେ ମୋର ସବୁ ରୋଷେଇ ସରିଲା, ଆଉ ମାଆଙ୍କୁ ମଧ୍ୟ ବସେଇ ସାରିଲିଣି। ଆଉ ଯିବା ଏବେ ଘର ପୂଜା କରିବା, ତାପରେ ଭୋଗ କରିବା। ମୁଁ ଆଜି କ'ଣ ରୋଷେଇ କରିଛି, କ'ଣ କ'ଣ ରୋଷେଇ କରିଛି, ମୁଁ ସେଇଆ ଫାର୍ଷ୍ଟରେ ଦେଖାଉଛି। କରିଛି କାକରା ଆଉ ବରା, ଆଉ ଏଠି ଅଛି ଘାଣ୍ଟ ତରକାରୀ, ଆଉ ଆ ତଳେ ଅଛି କଞ୍ଚା କଦଳୀ ଭଜା, ଆଉ ଏଠି ଅଛି ଡାଲି, ଆଉ ଏଠି ଅଛି ଭାତ, ଆଉ ଏଥିରେ ଅଛି ଆମ୍ବିଳ। ଏଠି ରହିଲା ଶାଗ ଭଜା। ଏବେ ହେଇଛି 8:40, ଆଉ ସେ ଯିବେ 9:15 ଏମିତିରେ ଖାଇକି ଯିବେ। ତ ଜଲ୍ଦି ଜଲ୍ଦି ଯିବା, ଫାର୍ଷ୍ଟ ଭୋଗ ପାଇଁ ସବୁ ରେଡ଼ି କରିବା, ଦେନ୍ ପୂଜା କରିବା। ଓକେ, ମୋର ଝୋଟି, ଆଉ ଏଠି ମୋ ମାଆଙ୍କୁ ବସେଇଛି, ଆଉ ବାହାରର ମୁଁ ଦେଖେଇ ଦେଉଛି। ଏଇଠି ବୃନ୍ଦାବତୀ ଗଛ ପାଖରେ, ଆଉ ଏଇଠି ଗୋଟେ କୁମ୍ଭ ଦେଇଥିଲି, ଆଉ ଏଠି ଏମିତି ହିଁ ଝୋଟି ଦେଇଥିଲି। ଆଉ ଏଇ ମଝିରେ ରାତିରେ ଆକ୍ଚୁଆଲି ପଦ୍ମ ଫୁଲ କରିଥିଲି, ବଟ୍ କ'ଣ ହେଇଛି ନା, ସକାଳକୁ ଦେଖିଲା ବେଳୁ ଏମିତି ହେଇଯାଇଛି, ପୁରା ଛାଡ଼ି ଯାଇଛି। କ'ଣ ହେଇଛି କେଜାଣି, ମୁଁ ବି ଜାଣିପାରୁନି ଏବେ ଯାଏଁ। ଏବେ ମୋର ପୂଜା ସରିଲା, ଚାରିଆଡ଼େ ପୂଜା ସବୁ ହେଇଗଲା ଆଉ ଆଳତି ହେଇଗଲା, ସବୁ ହେଇଗଲା। ଏବେ ତାଙ୍କେ ଖାଇବେ ରେଡ଼ି ହେଉଛନ୍ତି। ଆଉ ଏଠି ଲକ୍ଷ୍ମୀ ପୁରାଣ ପଜ୍ ହେଇଯାଇଛି, କାହିଁକିନା ମୁଁ ବ୍ଲଗ୍ ସୁଟ୍ କରୁଛି କହିକି। ସବୁ ରେଡ଼ି ହେଇଗଲା। ଏବେ ହେଇଛି ଟାଇମ୍ 9:25। କିଛି ମାନେ 1% ବି ଆଜି ଆଙ୍କେ ହେଲ୍ପ କରିନାହାନ୍ତି।
ପତ୍ର କିଏ ଅର୍ଡର କଲା, ଫୁଲ କିଏ ଅର୍ଡର କଲା, କାଟିଲା।
ହଁ, ବାସ୍, କଦଳୀ ପତ୍ର। କଦଳୀ ପତ୍ର ଅର୍ଡର କଲେ ଆଉ କଦଳୀ ପତ୍ର ପୋଛା ପୋଛି କରିକି କାଟିଲେ, ବାସ୍ ସେଇଟା ହେଉଛି ତାଙ୍କର ଗୋଟେ କାମ। ନହେଲେ ଆଜି ଆଉ ତାଙ୍କେ କିଛି ବି କାମ କରିନାହାନ୍ତି। ତମେ କରୁଛ କ'ଣ କୁହ ତ, କ'ଣ କରୁଛ ତମେ? ଏପଟେ ଦେଖାଯାଉନି, ଏପଟେ ଆସିକି କୁହ।
କଣ କରିଛି?
କ'ଣ କାମ କରୁଛ କୁହ?
ଉଠି ବେଡ୍ ଉଠେଇକି ସଫା କଲି, ଝାଟିଲି।
ହଁ, ନିଜେ ନିଜେ ଶୋଇଥିଲେ 7ଟା ଯାଇ, ନିଜେ ସଫା କଲେ। ମୁଁ ତ ଉଠି ସାରିଥିଲି, ମୁଁ 4ଟାରୁ ଉଠିଲିଣି। 4ଟା ଅଧେ ହେଲା ବେଳୁ ମୋର ଗାଧେଇକି ମୁଁ ପଳେଇ ଆସିଲିଣି, 4ଟା ଅଧେ 45 ହେଲା ବେଳୁ।
ଆଉ କଣ କରିବା, ସବୁ କରିଗଲି, ମୁଁ କରିଦେଲି। ତମେ ସବୁ ଏତେ କଷ୍ଟ ସବୁ ଝୋଟି ଦେଇଛ।
ହୁଁ ହୁଁ
ନାଇଁ, ମୁଁ ଆଉ ତାରେ ମିଶି ଆଉ ଥରେ କ୍ରେଡିଟ୍ ନେଇ ସେ ମୁଁ ମିଶିଲିନି ଆଉ।
ଇସ୍। ଓକେ, ଚାଲ ତାଙ୍କୁ ଭୋଗ ଦବା। ଆଜିର ଭିଡ଼ିଓ ଥିଲା ଏତିକି, ଆଉ ଏତିକି ଥିଲା ମୋର ମାର୍ଗଶିର ମାସ ତୃତୀୟ ପାଳି ଗୁରୁବାର। ଏମିତି ମୁଁ ପୂଜା କଲି। ଆଉ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି ଆଉ ସେଥିରୁ ମୋର କ'ଣ ଭୁଲ ହେଇଯାଇଛି ପୂଜା କରିବାର, ଯଦି କେହି ଜାଣିପାରୁଛନ୍ତି, ଦେନ୍ ମୋତେ କମେଣ୍ଟରେ ନିହାତି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।